ନମସ୍କାର, ନିପୁଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭେଣ୍ଡିର ରେସିପି ନେଇକି ଆସିଛି। ଖଟା ମିଠା ଭେଣ୍ଡି ବେସର ଆଜି ଆମେ ପ୍ରିପେୟାର କରିବା। ଖାଇବାରେ ବହୁତ ବଢ଼ିଆ ଲାଗିଥାଏ ଏଇଟା। ଗରମ ଗରମ ଭାତ ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ। ଭେଣ୍ଡିରେ ତ ବିଭିନ୍ନ ପ୍ରକାର ରେସିପି ରହିଛି, ତେବେ ଏଇଟା ଟିକେ ଅଲଗା ରେସିପି ଅଟେ। ତେବେ ଚାଲନ୍ତୁ, ଆଉ କଥା ନ ହେଇ ଆରମ୍ଭ କରିଦେବା ଆଜିର ଆମର ଏଇ ରେସିପିଟା। ତ ମୁଁ ଏଇଠି ଏଇସବୁ ସାମଗ୍ରୀ ନେଇଛି, ଯେଉଁଥିରେ କି ରହିଛି ଭେଣ୍ଡି। ଭେଣ୍ଡିକୁ ମୁଁ ଏହିପରି ଭାବରେ ମଝିରୁ ଖଣ୍ଡ କରି କାଟି ନେଇଛି। ଯଦି ଛୋଟ ଭେଣ୍ଡି ଥାଏ, ତେବେ ତା'ର ମୁଣ୍ଡି ଅଲଗା କରିଦେଲା ପରେ ସେହିପରି ଗୋଟା ରଖିଦେବେ। ତା ସହିତ ଟମାଟୋ, ଏଇଟା ହେଉଛି ସୋରିଷ ବଟା। ଜେନେରାଲି ଆମେ ଯେଉଁ ସୋରିଷ ବାଟିଥାଏ, ଯେମିତିକି ସୋରିଷ ଆଉ ଜିରା, ରସୁଣ ଦେଇକି। ତା ସହିତ ରହିଛି ଗୋଟେ ଆମ୍ବୁଲ, ଦୁଇଟା ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର, ତା ସହିତ ତେଲ, ମସଲା ଏବଂ ଫୁଟଣ। ତ ଫାର୍ଷ୍ଟ ଏଠି କରେଇ ଗରମ କରିକି ଆମେ ଭେଣ୍ଡି ଗୁଡ଼ିକୁ ଟିକେ ହାଲକା ଭାଜି ନେବା। ଭାଜିବା ଦ୍ୱାରା କ'ଣ ହୁଏ ନା, ଭେଣ୍ଡିର ଯେଉଁ ଲାଳ ଅଂଶ ଥାଏ ସେଟା ବାହାରିଯାଏ ଏବଂ ଆମେ ଯେଉଁ ବନେଇବା ବେସରଟା ସେଟା ଲାଳୁଆ ଲାଗିବନି। ଏଠି ମୁଁ ଲୁଣ ଦେଇନି ଭାଜିବା ଟାଇମ୍ରେ। ଚାହିଁଲେ ଏଇଟାକୁ ଟିକେ କଭର୍ କରିକି ବି ଭାଜିଲେ ଜଲ୍ଦି ଭେଣ୍ଡିଟା ଭାଜି ହେଇଯିବ। ଭେଣ୍ଡିରେ ଆଇରନ୍ ବହୁତ ପରିମାଣରେ ଅଛି। ପିଲାମାନେ ବି ଆଜିକାଲି ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଯେମିତି ହେଲେ ବି ପିଲାମାନଙ୍କ ଖାଦ୍ୟରେ ଭେଣ୍ଡିଟା ଇନକ୍ଲୁଡ଼ କରିବା ନିହାତି ଦରକାର। ଏବେ ଭେଣ୍ଡି ଦେଖନ୍ତୁ ଟିକେ କ୍ରିସ୍ପି ହେଇଯାଇଛି ଏବଂ ଲାଳ ଅଂଶ କମିଯାଇଛି। ଏବେ ଆମେ ତାକୁ ବାହାର କରିନେବା। ସେମ୍ କରେଇରେ ମୁଁ କିଛି ତେଲ ଗରମ କରିକି ସେଠି ପଞ୍ଚ ଫୁଟଣ ଦେଇଦେଲି। ଫୁଟଣ ଫୁଟିଯିବା ପରେ ସେଠି ଭୃସଙ୍ଗ ପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ଟିକେ ଭାଜି ନେବାକୁ। ଏବେ ଏଇଟା ଭାଜି ହେଇଯାଇଛି। ମୁଁ ଏଇଟା କାଟିକି ରଖିଥିବା ଟମାଟୋକୁ ଦେଇଦେଲି। ଟମାଟୋକୁ ଟିକେ ଘୋଡ଼େଇ ନେଇକି ତାକୁ ଆମେ ଭାଜିଦେଲେ ଜଲ୍ଦି ଟମାଟୋଟା ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଯାଇଛି। ତାପରେ ଏବେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ ବଟା, ସେଟାକୁ ଦେଇଦେବା। ସୋରିଷ ବାଟିକି ମୁଁ ଏଇଠି ଟିକେ ପାଣି ମିଶାଇକି ସେଟା ରଖିଥିଲି, ତାକୁ ଟିକେ ମିକ୍ସ କରିନେବା। ତାପରେ ଏଠି ହଳଦୀ ଦେଲା ପରେ ସେଠି ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଯେତିକି ପରିମାଣର ଝୋଳ ଚାହାନ୍ତି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଏଠି। ଆଉ ଲଙ୍କାଗୁଣ୍ଡ ଦେଖିକି ଦେବେ, କାରଣ ଆମେ ଦୁଇଟି ଶୁଖିଲା ଲଙ୍କା ଫୁଟେଇଛେ। ତାପରେ ଆକୁ ଟିକେ ଗୋଳେଇ ନେବା। ଟିକେ ଫୁଟିଗଲା ପରେ ଆମେ ଭେଣ୍ଡି ଗୁଡ଼ିକୁ ସେଠୁ ଦେଇଦେବା। ତାପରେ ଆକୁ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ଭେଣ୍ଡି ଯାହା ବି ଆଉ ଟିକେ ସିଝିବାର ଅଛି ସେଟା ସିଝିଯିବ। ଦେଖନ୍ତୁ, ଏଇଠି ଭେଣ୍ଡି ଟିକେ ସିଝିଗଲାଣି ଏବଂ ପାଣି ବି ଟିକେ ବହଳିଆ ହେଇଗଲାଣି। ଏବେ ମୁଁ ଏଇଠୁ ଆମ୍ବୁଲ ଦେଇଦେଲି। ଯେହେତୁ ଆମେ ଟମାଟୋ ଦେଇଛେ, ତେଣୁ ସେ ଅନୁସାରେ ମୁଁ ଗୋଟେ ଆମ୍ବୁଲ ନେଇଛି, ବଡ଼ ଆମ୍ବୁଲ। ତା ସହିତ ଯେହେତୁ ଆମେ ଖଟା ମିଠା ବନେଇବା, ତେଣୁ 2ଟା ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଚିନି। ଚିନି ବଦଳରେ ଗୁଡ଼ ବି ନେଇପାରିବେ। ତାକୁ ଟିକେ ଭଲ ଭାବରେ ପୁଣି ଥରେ ଗୋଳେଇ ନେଇକି ଆମେ ତାକୁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ଚିନିଟା ମେଲ୍ଟ ହେଇଯିବ। ଖାଇବାରେ ବହୁତ ବଢ଼ିଆ ଲାଗେ ଏଇ ରେସିପିଟା। ଗରମ ଗରମ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିକୁ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।